ଆମର SA1 ପରୀକ୍ଷା ବେଳେ ଆମର ଯେଉଁ ଆଡ଼ମିଟ୍ କାର୍ଡ଼ଟା ମିଳିଥିଲା, ତା ଦେହରେ ଅନ୍ୟ ଗୋଟେ ପୁଅ ପିଲାର ଫଟୋ ଥିଲା। ଆମକୁ ଆମେ ଅଭିଯୋଗ କରିବା ଫଳରେ ଆମକୁ କହିଲେ କି ନାଇଁ, ଆମେ ଚେଞ୍ଜ ତାକୁ କରିଦେବୁ। କିନ୍ତୁ ଆଜି ଯେତେବେଳେ ସାର୍ଟିଫିକେଟ୍ ନେବାକୁ ଆସିଛୁ, ସେମାନେ କହୁଛନ୍ତି କି ନାହିଁ, ଏବେ ମଧ୍ୟ ସେଇ ପୁଅ ପିଲାର ଫଟୋ ଅଛି, ତୁମେ 5 ଦିନ ଆମକୁ ଟାଇମ୍ ଦିଅ, ଆମେ ତାପରେ ସେଇଆକୁ ତୁମର ଫଟୋ ଠିକ୍ କରିକି ତୁମକୁ ପୁନଶ୍ଚ ମାନେ ସାର୍ଟିଫିକେଟ୍ ଫେରାଇ ଦେବୁ। ତ ଯେଉଁ କାମଟା 2 ମାସ ମଧ୍ୟରେ ସେମାନେ କରିପାରିଲେନି, ସେଇଟା କ'ଣ 5 ଦିନ ମଧ୍ୟରେ ହେଇଯିବ? ଆମେ ପୁଣି କେଉଁଠି କେଉଁ କଲେଜରେ ଆଡ଼ମିସନ୍ କରିବୁ, କ'ଣ ସେଠି ସାର୍ଟିଫିକେଟ୍ ଦରକାର ପଡ଼ିବ। ଯଦି ସ୍କୁଲ କର୍ତ୍ତୃପକ୍ଷ ଏଭଳି କାର୍ଯ୍ୟ କରିବେ, ତାହେଲେ କ'ଣ ଆମ ଏଇଟା ଭବିଷ୍ୟତ ସହିତ ଆମର ଖେଳ ଚାଲିନି?
ଏବେ ଯେତେବେଳେ ସାର୍ଟିଫିକେଟ ମିଳୁଛି, ପରୀକ୍ଷା ସାର୍ଟିଫିକେଟ, ସେତେବେଳେ ମଧ୍ୟ ଫଟୋ ନାହିଁ। ଆମେ ଯେହେତୁ ଝିଅ ପିଲା, ସେତେବେଳେ ପୁଅ ପିଲାଙ୍କ ଯେଉଁ ଗୋଟେ ଅନନୋନ୍ ପୁଅ ପିଲାର ଫଟୋ ଅଛି। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦୋଷ ଦେବୁ, କାରଣ ସେମାନେ ପୁରା ହିଁ ଦାୟୀ, ସମ୍ପୂର୍ଣ୍ଣ ଦାୟୀ। ଆମକୁ ସାର୍ଟିଫିକେଟ ଦେବା ପୂର୍ବରୁ ସେମାନେ ବିଓ ଆଉ ଡିଓଙ୍କୁ କହିବା କଥା ଥିଲା।
ବୋର୍ଡ଼ରୁ ଆମେ ଦେଇଥିଲୁ ସବୁ ପିଲାଙ୍କର ଫଟୋ, କିନ୍ତୁ ସେପଟରେ ଫଟୋ ଆସିଲା ଯେଉଁ ଆଡ଼ମିଟ୍ କାର୍ଡ଼, ତା ଦେହରେ ଫଟୋ ନଥିଲା। ସବୁ ଗୋଟିଏ ପିଲାର ଫଟୋ ସବୁଥିରେ ଥିଲା। ତେଣୁ ବୋର୍ଡ଼ ମାଟ୍ରିକ ପରୀକ୍ଷାରେ ବି ସେ ଯେଉଁ ବୋର୍ଡ଼ ସାର୍ଟିଫିକେଟ୍ ଆସିଛି, ସେଥିରେ ବି ଆସିଛି। ତେଣୁ ତାକୁ ଆମେ କମ୍ପ୍ଲେନ୍ ଦେଇଥିଲୁ। ସେ ବି କହିଛନ୍ତି ଯେ ଆମେ 5 ତାରିଖ ଯେଉଁ ଅଛି ତାଙ୍କର ସଂଶୋଧନ ହେବା ପାଇଁ, ସଂଶୋଧନ କରିକି ଦେଇଦେବେ ବୋଲି ଆମକୁ କହିଛନ୍ତି। ବୋର୍ଡ଼ ଚିଠି କରିଛନ୍ତି ଯେ 5 ତାରିଖରୁ 14 ତାରିଖ ଭିତରେ ଯଦି କାହାର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆମେ ତାକୁ ସଂଶୋଧନ କରିଦେବୁ।
ଏଇ ବିଷୟରେ ତ ସ୍କୁଲ ତରଫରୁ ଆମକୁ କିଛି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି, କିନ୍ତୁ ଜଣେ ଅଭିଭାବକ କାଲି ଫୋନ୍ କରିଥିଲେ, ଆଜି ମଧ୍ୟ ଫୋନ୍ କରିଥିଲେ ଏବଂ ମୁଁ ମଧ୍ୟ ସେ ସାର୍ଟିଫିକେଟ୍ ବି ଦେଖିଲି ଯେ ପ୍ରକୃତରେ ମାନେ ଝିଅଟି ଜାଗାରେ ପୁଅଟିର ଅଲଗା ଫଟୋଟି ବସିଛି। ଏ ବିଷୟରେ ଆମେ ପ୍ରଧାନ ଶିକ୍ଷକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଏବଂ ଯେତେ ଗୁଡ଼ିଏ ସାର୍ଟିଫିକେଟ୍ ସବୁ ଭୁଲ ହେଇଛି, ସବୁଗୁଡ଼ିକ କଲେକ୍ଟିଭଲି ଆମେ ନେଇକି ବୋର୍ଡ଼ ଅଫିସରେ ଦାଖଲ କରିବୁ ଏବଂ ତୁରନ୍ତ କେମିତି ପିଲାମାନଙ୍କ ସଠିକ୍ ତାଙ୍କର ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯାଇପାରିବ, ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ ରଖିବୁ।